ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଭୁବନେଶ୍ୱର ପଟିଆ ଅଞ୍ଚଳର ପଟିଆ ଷ୍ଟେସନ ନିକଟରେ ଗତ ସୋମବାର ଦିନ ରାତିରେ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ଥିବାବେଳେ ପୋଲିସ ପହରା ଦେବା ସତ୍ତ୍ୱେ ଇଏ ଏଭଳି ନିନ୍ଦନୀୟ କାର୍ଯ୍ୟ କିଭଳି ଭାବରେ ହେଲା? ଏ ମୋ ପୋଲିସ ଆଉ ଏ ରାଜ୍ୟରେ 22 ବର୍ଷ ହେଲା ଶାସନ କରୁଥିବା ବିଜୁ ଜନତା ଦଳ ସରକାର ପ୍ରତି ମଧ୍ୟ ଗୋଟେ ପ୍ରଶ୍ନ। ଏଠି ଯେ ଭୁବନେଶ୍ୱରର ଡିସିପି ଅଛନ୍ତି, ସିଏ ଆଜି ସମସ୍ତ ଗଣମାଧ୍ୟମରେ କହିଛନ୍ତି ଯେ ମୁଁ ଏ ବିଷୟରେ ଜାଣିନି। କିଭଳି ଭାବରେ ଏ ସରକାର ଚାଲିଛି, କିଭଳି ଭାବରେ ଏ ପୋଲିସ ବିଭାଗ ଚାଲିଛି, ଏଇଟା ରାଜ୍ୟବାସୀ ବିଚାର କରନ୍ତୁ। ଏଇ ଘଟଣାରେ ମୁଁ ଆଜି ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ଏଇ ଘଟଣାରେ ଯିଏ ଦୋଷୀ ରହିଛି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ସେ ପୀଡ଼ିତ ନାବାଳିକାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ମୁଁ ନିବେଦନ କରିଛି ମୋ ପିଟିସନରେ। ଏବଂ ଏ ରାଜ୍ୟରେ ଯେଉଁ ଶାସନ ଚାଲିଛି, ଏଇଟା ଗୋଟେ ତାଲିବାନ ଶାସନ ଚାଲିଛି। ଆମ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ରହିଲେ ନବୀନ ପଟ୍ଟନାୟକ, ସେ ଜୀବିତ କି ମୃତ ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳୁନାହିଁ। ହଜାର ହଜାର କୁଢ଼ କୁଢ଼ ପୀଡ଼ିତ ପରିବାର ନ୍ୟାୟ ପାଇଁ ବାରଦୁଆର ଶୁଣ୍ଡିପିଣ୍ଡା ହେଉଥିବା ବେଳେ ଏଠି ଯିଏ ଶାସନ ଗାଦିରେ ବସିଛନ୍ତି, ସିଏ ତାଙ୍କର ହତ୍ୟା ପରେ ହତ୍ୟା କରି ଏଇ ଯେଉଁ ନରହତ୍ୟାକାରୀ ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼େଇ ଏସବୁ କାଣ୍ଡ ଦିନକୁ ଦିନ ଏଠି ମାନେ ରାଜ୍ୟରେ ଗୋଟେ ତାଲିବାନ ଶାସନ ଚାଲିଲାଣି। ଏଇ କ୍ଷେତ୍ରରେ ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖୁଛି ଯେ ଘଟଣାରେ ଏ ଯେଉଁ ଲୋମହର୍ଷକାରୀ ଘଟଣା ଘଟିଛି, ଏଇ ଘଟଣାରେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବା ନିହାତି ଆବଶ୍ୟକତା ରହିଛି।